ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ଜେ ଓଡ଼ିଆ ମୋଟୋ ବ୍ଲଗ୍କୁ। ତ ସନ୍ଧ୍ୟାର ବାଜିଗଲାଣି, 5ଟା 21 ବାଜିଗଲାଣି। ତ ପୂର୍ବ ଭିଡ଼ିଓରୁ ତୁମେମାନେ ଦେଖିଥିବ କି ମୁଁ ଯାଇଥିଲି ଦେଉମାଳି ଯାଇଥିଲି। ଦେଉମାଳିରେ କ'ଣ କରିବି, ମାନେ ଯେତେବେଳେ ପୁରା ଅନଲକ୍ ପୁରା କି ମୁଁ ଯେତେବେଳେ ଏଠୁ ବାହାରି ଗଲି, ସେତେବେଳେ ମୁଁ ଦେଖିନଥିଲି କି ମୋ ମାଇକ୍ରୋଫୋନ୍ର ମାନେ ମୁଁ ଏଇଟା କେଉଁ ମୋଡ଼୍ରେ ଅଛି, ମାନେ ମୋବାଇଲ ମୋଡ଼୍ରେ ଅଛି କି ମାନେ କ୍ୟାମେରା ମୋଡ଼୍ରେ ଅଛି, ସେଟା ମୁଁ ଆଉ ଚେକ୍ କରିନଥିଲି। ତ ଅଧା ବାଟ ଯେତେବେଳେ ମୁଁ ପୁରା ମାନେ ଯେତେବେଳେ ମୋର ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ତ ହେଇନଥିଲା ମୋର, ମାନେ ମୋ ସାଇଡ଼୍ରେ ଆକ୍ସିଡେଣ୍ଟ ହେଇଥିଲା। ତ ଯେଉଁମାନେ ମୋ ପଛ ଭିଡ଼ିଓକୁ ଦେଖିଛନ୍ତି ସେମାନେ ବୁଝିପାରୁଥିବେ, ଯେଉଁମାନେ ଦେଖିନାହାନ୍ତି ଜଲ୍ଦି ଜଲ୍ଦି ମୋ ଭିଡ଼ିଓ ମାନେ ମୋ ଆକାଉଣ୍ଟରେ ଅଛି, ତ ସେଠି ଡେସ୍କ୍ରିପସନ୍ରେ ବି ମୁଁ ଆପଣଙ୍କ ମୋ ସେ ଲିଙ୍କଟା ବି ଦେଇଦେବି, ତ ଆପଣମାନେ ସେଟାକୁ ଦେଖିବେ। ତ ଜଲ୍ଦି ଜଲ୍ଦି ବହୁତ ଯେତେ ପାରୁଛନ୍ତି ତ ସେୟାର କରନ୍ତୁ। ଆପଣଙ୍କର ଓଡ଼ିଆ ଭାଇ ଜଣେ ମୋଟୋ ବ୍ଲଗିଂ କରୁଛି ଚାରିଆଡ଼ୁ, ତ ମାନେ ମୋତେ ଗୋଟେ କ'ଣ ମିଳିବ କି ମୋଟିଭେସନ୍ ଗୋଟେ ମିଳିବ କି ମାନେ ମୁଁ ଆଗାମୀ ସମୟରେ ଅଧିକାରୁ ଅଧିକା କେଉଁ ଜାଗା ଯିବା ପାଇଁ। ତ ଏଇଟା ଆମର ଡେଲିକା ମୋଟୋ ବ୍ଲଗ୍ ଚ୍ୟାନେଲ୍ ରହିବ କି ପ୍ରତ୍ୟେକ ଦିନରେ ମୁଁ ମୋଟୋ ବ୍ଲଗ୍ ମାନେ ବାଇକ୍ରେ ମୁଁ ଯୁଆଡ଼େ ବି ଯାଉଛି ବାଇ ଏନି ହ୍ୱେୟାର। ତ ଏଇଟା ହେଲା ଆମର ମା ଦାଣ୍ଡବାସୁଣୀଙ୍କର ମନ୍ଦିର। ତାଙ୍କ ଆଶୀର୍ବାଦ ନେଇକି ଆମେ ଆଗକୁ ବଢ଼ିବା। ବିନା ଆଶୀର୍ବାଦରେ କିଛି ହେବନି, ଠାକୁରଙ୍କ ଆଶୀର୍ବାଦ ରହିବା ଦରକାର। ଆଉ ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ, ଭଗବାନ ବି ଆପଣଙ୍କୁ ଆଶୀର୍ବାଦ ଦିଅନ୍ତୁ ଯେମିତି ଆପଣ ଆଗକୁ ଆଗକୁ ଆହୁରି ଆଗକୁ ଯିବେ। ତ ଆପଣମାନେ ମୋ ଭିଡ଼ିଓକୁ ସେଇଭଳିଆ ଲାଇକ୍ କରନ୍ତୁ, କମେଣ୍ଟ ବି ମଧ୍ୟ କରନ୍ତୁ, ଆଉ ସେୟାର ମଧ୍ୟ କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ମଧ୍ୟରେ, ଯେମିତିକି ମୋ ଚ୍ୟାନେଲ୍ଟି ଗ୍ରୋ ହେଇଯାଉ। ତ କ'ଣ କହିବି ଦେଉମାଳି ବିଷୟରେ କହୁଛି, ଯେତିକି କଥା ମୁଁ ଆପଣଙ୍କୁ କହିନଥିଲି। ତ ମୁଁ ଏଠୁ ଷ୍ଟାର୍ଟ କଲି, ମୋ ଜର୍ଣ୍ଣି ଷ୍ଟାର୍ଟ କଲି ଠିକ୍ ରାତି 8ଟା ବେଳକୁ ଷ୍ଟାର୍ଟ କଲି ଜର୍ଣ୍ଣି। ରାତି 8ଟା ବେଳକୁ ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ କରିଛି, ମୁଁ ଏମିତି କଥା ହେଇକି ଆପଣମାନଙ୍କ ସହିତ ଯାଇଛି, କିନ୍ତୁ ମୋର ରେକର୍ଡ଼ିଂ ସେଇଟା ନାହିଁ, ଖାଲି ଭିଜୁଆଲ୍ ଆପଣଙ୍କର ରହିଛି, କିନ୍ତୁ ମାନେ ମୋ ଅଡ଼ିଓ ହିଁ କିଛି ନାହିଁ। ତ ମୁଁ କ'ଣ କଲି କି ସେଟାକୁ ଆଉ ଛାଡ଼ିଲିନି କି ଲେନ୍ଦି ହେବ କି ହେବ। ଦେନ୍ ତାପରେ ମୋର ବ୍ରହ୍ମପୁର ପାଖରେ ନାଞ୍ଚୁଣି ପାଖରେ ମାନେ ମୋ ସାଇଡ଼୍ରେ ଯେଉଁ ଆକ୍ସିଡେଣ୍ଟଟା ହେଲା, ସେଟା ବି ମୁଁ ଭିଡ଼ିଓରେ ବି ଦେଖେଇଛି ଆପଣମାନଙ୍କୁ। ତ ଦେନ୍ ତାପରେ କ'ଣ ଆସିଲା କି ଫାର୍ଷ୍ଟ ଟାଇମ୍ ଯେହେତୁ ମାନେ ଗୋଟେ ମାନେ ଷ୍ଟେଟ୍ରୁ ଆମେ ଆଉ ଗୋଟେ ଷ୍ଟେଟ୍କୁ ଯାଉଛନ୍ତି, ବହୁତ ଜାଗା ଷ୍ଟେଟ୍ ଆମେ ଦେଖି ଦେଖି ଯାଉଛନ୍ତି। ତ ମୁଁ ପ୍ରଥମେ ସରି ଷ୍ଟେଟ୍ କହୁଛି, ଆମେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଆମେ ଯାଉଛନ୍ତି। ତ ଷ୍ଟେଟ୍ ମିନ୍ସ ମାନେ ଆମର ଧରିନିଅନ୍ତୁ ଓଡ଼ିଶା ରହିଲା, ଓଡ଼ିଶାରୁ ମୁଁ ବାହାରିକି ଆନ୍ଧ୍ରପ୍ରଦେଶ ବି ଯାଇଛି। ଆନ୍ଧ୍ରପ୍ରଦେଶରୁ ଦେନ୍ ତାପରେ ପୁଣି ମୁଁ କୋରାପୁଟ ଭିତରେ ଏଣ୍ଟ୍ରି କଲି। ତ କୋରାପୁଟ ହେଲା ଗୋଟେ ଏମିତି ଗୋଟେ ଜାଗା, ମାନେ ତାକୁ ଗୋଟେ ଦିନରେ ତ କେହି ଡେସ୍କ୍ରାଇବ୍ କରିପାରିବେନି। ଆଉ ଜାଗା ହେଲା ଭାଇ ଜନ୍ନତ। ଆଉ ସେଠିକାର ଲୋକ ମଧ୍ୟ ବି ବହୁତ ବଢ଼ିଆ, ବହୁତ କୋଅପରେଟିଭ୍। ମାନେ ଆଗରୁ ସମସ୍ତେ କହୁଥିଲେ କି ମାନେ ସେଠି ମାଓବାଦୀ ଏରିଆ, ମାଓବାଦୀ ଅଛନ୍ତି ନାହାନ୍ତି କାହିଁକି, କିନ୍ତୁ ସେ ତାଙ୍କ ବି ଢାଞ୍ଚା ବି ବଦଳାଇ ଦେଲେନି। ତାଙ୍କ ପାଖରେ ଯେତେବେଳେ ସୁବିଧା ନଥିଲା ସେ ସେତେବେଳେ ସେ ସେମିତି କାମ କରୁଥିଲେ। ଯେତେବେଳେ ତାଙ୍କ ପାଖରେ ଏବେ ସୁବିଧା ଅଛି, ତାଙ୍କର ଗୋଟେ ପନ୍ଥା ଅଛି, ତ ସେମାନେ ଆଉ କ'ଣ ନା କରୁନାହାନ୍ତି, ସେମିତି କାମ କରୁନାହାନ୍ତି। ତ ଏଇଟା ଥିଲା ଅପଡ଼େଟ୍ ଦେଉମାଳି ଟ୍ରିପ୍ର ଅପଡ଼େଟ୍। ଏଇଟା ଦେଉମାଳି ଟ୍ରିପ୍ର ଅପଡ଼େଟ୍ ଆହୁରି ବି ଅଛି। ଯେଉଁଦିନ ମୁଁ ଏଠୁ ବାହାରିଲି ସେଦିନ ରାତିରେ ମୁଁ ପୁରା ରାତି ସାରା କଣ୍ଟିନ୍ୟୁସଲି ପୁରା ମୁଁ ଗାଡ଼ି ଚଲେଇଛି। ରାତି ସାରା ଯେତେବେଳେ ମୁଁ କଣ୍ଟିନ୍ୟୁସଲି ଗାଡ଼ି ଚଲେଇଛି, ଦେନ୍ ଆକ୍ସିଡେଣ୍ଟ ପରେ ମୁଁ ତାପରେ ଆକ୍ସିଡେଣ୍ଟ ପର୍ଯ୍ୟନ୍ତ ମୁଁ କ'ଣ କରିଥିଲି ନା ମୁଁ ତଥାପି ସେତେ ପର୍ଯ୍ୟନ୍ତ ବି ମୁଁ କଥା ହେଇଛି, କିନ୍ତୁ ସେଟା ମୋର ମାଇକ୍ରୋଫୋନ୍ ଯେହେତୁ ଖରାପ, ମାନେ ଖରାପ ନୁହଁ, ମାନେ ମୁଁ ତାକୁ କ୍ୟାମେରା ମୋଡ଼୍ କରିନାହିଁ, ତ ସିଏ ଆଉ ଅଡ଼ିଓ ରେକର୍ଡ଼ କରୁ ହିଁ ନାହିଁ। ତ ଏବେ ସେସବୁ ଛାଡ଼ନ୍ତୁ। ଦେନ୍ ତାପରେ ପୁଣି କ'ଣ ହେଲା, ତ ଆକ୍ସିଡେଣ୍ଟ ହେଇଗଲା ପରେ ଦେନ୍ ରାତି ସାରା ମୁଁ ମୋ ମନ କହୁଥାଏ କି ନା ରିଟର୍ଣ୍ଣ କରିଯିବାଟା ବେଟର୍ ହେବ, ଆଉ ରିଟର୍ଣ୍ଣ ଯଦି ନ କରିବା ତାହେଲେ କିଛି ବି ହେଇପାରେ। ଦେନ୍ ତାପରେ ମନ ଭିତରେ ସାହସ ରହିଲା କି କିଛି ଆପଣମାନଙ୍କୁ ଦେଖେଇବାର ସାହସ ଗୋଟେ ମିଳିଲା, ଭଲ ମାନେ ଉତ୍ସାହ ଗୋଟେ ମୋତେ କିଛି ଦେଲା। ଦେନ୍ ତାପରେ ମୋର ନିଜର ବି ଆଗ୍ରହ ବହୁତ ଥିଲା କି ନା ଯାଇକି ତ ବୁଲିକି ଆସିବି ଏତେ ଦୂର। ସେତେବେଳକୁ ମୁଁ 300 କିଲୋମିଟର 400 କିଲୋମିଟର ପାସ୍ କରିସାରିଲିଣି।
At the time of 2:30 AM, 2:30 ରାତି ବାଜିବ, ତ ସେଇ ସମୟରେ ମୁଁ ଆସିକି ପହଞ୍ଚି ବି ଯାଇଥିଲି ମୁଁ। ଦେନ୍ PCR ଭ୍ୟାନ୍କୁ ସେଠି ବ୍ରହ୍ମପୁର PCR van, ନାଞ୍ଚୁଣିଟା ହେଲା ବ୍ରହ୍ମପୁର ପାଖରେ, ତ ସେଇଠୁ ଆଗକୁ ଷ୍ଟାର୍ଟ ହେଇଯାଉଛି ଆନ୍ଧ୍ରପ୍ରଦେଶ। ତ ବର୍ଡ଼ର ପାଖରେ ହିଁ ଆକ୍ସିଡେଣ୍ଟ ହେଇଥିଲା। ସେଠିକାର ପୁଲିସ ମାନେ ବି କୋଅପରେଟିଭ୍, କିନ୍ତୁ ମୁଁ ବି ଜାଣିନି କି ତାଙ୍କୁ ଯେତେବେଳେ ମୁଁ କହିଲି କି ଆଗରେ ଆକ୍ସିଡେଣ୍ଟ ହେଇଛି, ସେ 20ରୁ 30 ମିଟର ମୋ ସହିତ ଚାଲିଲେ, ଦେନ୍ ରିଟର୍ନ କରିଗଲେ। ଆଗରେ ବି ଗୋଟେ PCR van ଥିଲା, ମେ ବି ସେମାନେ ବୁଝାବୁଝି କରିଦେଇଥିବେ, ତାଙ୍କୁ ଯେଉଁଟା ଠିକ୍ ଲାଗିଲା ସେ ସେଇଟା କରିଥିବେ। କିନ୍ତୁ ମୋତେ ସେଇ ସମୟରେ ଭୁଲ ଲାଗିଲା, କାହିଁକି ନା ଯେଉଁ ଗାଡ଼ି ସହିତ ଆକ୍ସିଡେଣ୍ଟ ହେଲା, ଆଚ୍ଛା, ଇନସିଡେଣ୍ଟ ମୁଁ ତୁମକୁ କହିନଥିଲି। ତ ଇନସିଡେଣ୍ଟ ହେଲା ଏଇଆ କି ଆପଣଙ୍କର ସେ ମାନେ ଗୋଟେ ପିକଅପ୍ ବାଲା ନେଇକି ଯାଉଥିଲା, ମାନେ ଗୋରୁ ଚାଲାଣ କରୁଥିଲା। ତ ମୋର କ୍ୟୁରିଓସିଟି ଏମିତି ବଢ଼ିଗଲା କି ମୋର ମାଇଣ୍ଡରେ ମାନେ ଲାଗିଲା କି ମୁଁ ମାନେ କ'ଣ କରିବି କି ତା ନମ୍ବରଟା ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଦେଖେଇଦେଲା ପରେ ମୋତେ କ'ଣ ହେବ କି ମାନେ ଆପଣଙ୍କୁ ଜଣେଇବାର ଥିଲା କି ଏଇ ନମ୍ବରରେ ଏଇ ଲୋକ ମାନେ ଚୋରା ଗାଡ଼ି ଇଏ କରୁଛି। ତ ସେ PCR ଦେଖିକି ସେ କ'ଣ କଲା, ସେ ଭିଡ଼ିଓରେ ଦେଖିବେ ଆପଣମାନେ। ତ ସେ PCR ଦେଖିକି ସେ କ'ଣ କଲା ନା, ତାଙ୍କୁ କିଛି ମୁଁ ଜାଣିନାହିଁ, ମୁଁ କିଛି ଦେଖି ନାହିଁ, ତ ମନ୍ତବ୍ୟଟା ଦେବା ଠିକ୍ ହେବନି, କିନ୍ତୁ ତାଙ୍କୁ ଦେଖିକି ସେ ରହିଗଲା, ଏଇଟା ମୁଁ ଦେଖିଛି। ତ ଯେତେବେଳେ ରହିଗଲା, ତ ସେତେବେଳେ ପଛରୁ ଗୋଟେ ମାନେ ଆନ୍ଧ୍ର ମାନେ ବଡ଼ ଟ୍ରକ୍ ଯାଉଥାଏ, ଆଉ ତା ଡାହାଣ ପଟିକି ମୁଁ ବି ଥାଏ। ତ ବହୁତ ବଡ଼ ଅଘଟଣ ଘଟିଯିବାର ଥିଲା। ଯେହେତୁ କିଛି ଭୁଲ କାମ କିଛି କରିନାହିଁ, ତ ସେଥିପାଇଁ ମୋର କିଛି ହେଇନାହିଁ ଏତେ ପର୍ଯ୍ୟନ୍ତ। ତ ଏତିକି ଥିଲା ଅପଡ଼େଟ୍। ଦେନ୍ ତାପରେ ମୁଁ ଆନ୍ଧ୍ରପ୍ରଦେଶ ପହଞ୍ଚିଗଲି। ଦେନ୍ ତାପରେ ଆକ୍ସିଡେଣ୍ଟ ପରର କଥା ଯେତେବେଳେ କଥାଟା କହିବି, ସେତେବେଳେ ତ ଆପଣ ଭିଡ଼ିଓଟାକୁ ଦେଖିଦେବେ, ଆପଣ ଜାଣିପାରିବେ। ତ
ପ୍ରଶାନ୍ତ।
କହୁନୁ।
ପ୍ରଶାନ୍ତ।
କହ।
ସେ ପ୍ରଶାନ୍ତ କୁମାର, ପ୍ରଶାନ୍ତ କୁମାର।
ତ ଏଇଭଳିଆ ବାହାରିବା ଏବେ। ତ ଏବେ ମୋର ନେକ୍ସଟ କାମକୁ ଯିବା, ସେଠି କାମ କରିବା। ଦେନ୍ ତାପରେ ପୁଣି ଆଉ ଗୋଟେ ଜାଗା ଯିବା। ମିନ୍ସ ମୋର ଏବେ ଅଛି କୋଚିଂ ସେଣ୍ଟରଟା ଗୋଟେ ଅଛି, ଦେନ୍ କିଛି ହୋମ୍ ଟ୍ୟୁସନ୍ ବି କିଛି କରେ। ତ ସେମାନଙ୍କ ପାଖକୁ ଯାଇତେ ପଡ଼ୁଛି, ତ ତାଙ୍କ ପାଖରେ ଟ୍ୟୁସନ୍ କରିବାକୁ ପଡ଼ୁଛି। ପଛରେ PCR ଭ୍ୟାନ୍ଟେ ଯାଉଛି ବୋଧେ, ଏଇଟା କାହାକୁ ପ୍ରୋଟେକ୍ସନ୍ ଦେଉଛି, କେଉଁ MLA କି MPକୁ। ତ ନେକ୍ସଟ ଡେଷ୍ଟିନେସନରେ ମୁଁ ପହଞ୍ଚିଗଲି। ଦେନ୍ ଫାଙ୍କା ମିଳିଲା ପରେ ଆପଣମାନଙ୍କ ସହିତ ଦେଖା କରୁଛି। ତ ଟାଇମ୍ ଏବେ ହେଇଗଲା 5:51 PM। ତ ଏଇଟା ଆପଣମାନଙ୍କୁ କାଲି ସକାଳୁ ଆପଣମାନେ ପାଇଯିବେ ସମସ୍ତେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଏଠିକାର ବି ଟ୍ୟୁସନ୍ ସରିଗଲା। ତ ଏବେ ବାହାରୁଛି ନେକ୍ସଟ ମୋର କୋଚିଂ ସେଣ୍ଟର ପାଖକୁ। ଦେନ୍ କେଉଁ ପ୍ୟାଟର୍ନଟା ଆପଣଙ୍କୁ ଭଲ ଲାଗୁଛି ମୋତେ କହିବେ।
ଏ ତ ଦିନ ଟିକେ ଅଛି, ରାତି ହେଇଯାଉ, ଭଲ ଦେଖାହେବ, I Hope. ଗାଡ଼ି 32ରେ ଚଲେଇଛି, ତ ଆପଣମାନଙ୍କୁ ଭଏସ୍ କ୍ଲିୟର୍ ଆସୁଛି କି ନାହିଁ କମେଣ୍ଟ ବକ୍ସରେ ଜଣେଇବେ। ତ ଆସିଗଲେ ଆମର ଦୁବଗଡ଼ିଆ ଗେଟ୍। ଏଇଟା ଆମର ଏଇଟା ଲୋକାଲ୍ ଏରିଆ, ଏଇଟା ଦୁବଗଡ଼ିଆ ଗେଟ୍। ତ ଇଏ ମୁଁ ଯେଉଁ ସମୟରେ ବି ଆସେ, ଇଏ ଭାଇ ସାହେବ ଗାଡ଼ି ଗେଟ୍ ପକେଇଥିବାଟା ଥୟ। ଇଏ ଗୋଟେ ଆମର ଆଉ ଗୋଟେ ଲୋକାଲ୍ ରହିଲା, ହେଉଛି ଆମର ବଣା ଗେଟ୍ ରହିଲା ମାର୍କୁଣାରେ। ଦୁଇଟା ଗେଟ୍ ପୁରା ଭରପୁର। ଭାଇ ସାହେବ, ଦିମାଗ ଖାଇଯିବେ ଏଇ ଦୁଇଟା ଗେଟ୍। ଟ୍ରେନ୍କୁ ଅପେକ୍ଷା। ତ ଏଇ ସମୟରେ ଟିକେ ଯଦି ଲଘୁଶଙ୍କା ଆସିଛି, ତାକୁ ଉଡ଼େଇ ଦେବାଟା ବେଟର୍ ହେବ। ସମୟ ଲାଗିବ ଟିକେ। ଏଠି ବର୍ଷା ହେଇଛି ନା କ'ଣ? ଅରେ ବାବା! ତ ଠିକ୍ ଅଛି। ପୋକ ସାଙ୍ଗେ ସାଙ୍ଗେ ପୁରା। ଆଉ ଗୋଟେ ଟ୍ରେନ୍ ଅଛି। ଠିକ୍ ଅଛି, ଯିବା। ଆଉ ଓହ୍ଲେଇକି ତାକୁ ଆଉ ତ ଏବେ ଆମେ ବାହାରି ଯିବା ବାଙ୍ଗୁରପଦା ଲୋକେସନକୁ। ବାଙ୍ଗୁରପଦାରେ ମୋର ଗୋଟେ ଷ୍ଟୁଡେଣ୍ଟ ଥିଲା, ତାର 10 କ୍ଲାସ୍ ଏକ୍ଜାମ୍ ଥିଲା, ତାର ରେଜଲ୍ଟ ବାହାରି ଯାଇଛି। ତ ତା ସହିତ କଣ୍ଟାକ୍ଟ ଟିକେ କରିବା। ମୋତେ ମସ୍ତ ପୁରା ଟ୍ରେନ୍ ଜର୍ଣ୍ଣି ମସ୍ତ ଲାଗେ। କାହା କାହାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜଣାଇବେ। ଏବେ ଗେଟ୍ ଖୋଲିଦେବ। ପୁରା ଜୋରସୋର ସେପଟିକି ଆମର ହେଇଯାଇଛି ପୁରା ନୂଆ। ତ ଏବେ ଆମେ ବାହାରିଗଲେ ଆମ ଡେଷ୍ଟିନେସନ୍ ବାଙ୍ଗୁରପଦାକୁ। ତ ବାଙ୍ଗୁରପଦାରେ ସେଠି ଅଛନ୍ତି ମୋର ଷ୍ଟୁଡେଣ୍ଟ, ମୋର ଯେଉଁ ଥିଲା, ତା ନାଁ ହେଲା ସତ୍ୟଜିତ ମହାପାତ୍ର। ତ ତାର ଏଇଟା 10 କ୍ଲାସ୍ ଏବେ ପାସ୍ କରିଛି। ତ କେତେ ମାର୍କ ରହିଲା କ'ଣ ନାହିଁ, ସେଠି ଟିକେ ବୁଝିବା। ଦେନ୍ ନେକ୍ସଟ ଲୋକେସନ୍କୁ ବାହାରିଯିବା, that is my coaching center, and ସେଠି ଆମେ କ'ଣ କରିବା କି ଭଲସେ ଆମେ କ୍ଲାସ୍ ନେବା। କ୍ଲାସ୍ ନେଇସାରିଲା ପୁଣି ଆମେ ରାତିରେ ବାହାରିବା ଘରକୁ। ତ ଏଇଟା ଆମର ଏବେ ଏଇଭଳିଆ ଡେଲି ବ୍ଲଗ୍ ଆସିବ। ଦେନ୍ ଯେତେବେଳେ ପୁଣି ମୁଁ ନେକ୍ସଟ ଯେତେବେଳେ ମୁଁ କେଉଁଠି ଟ୍ରିପ୍ କରିବି ବାହାରକୁ ଯିବା ପାଇଁ, ମୋର ପ୍ରାୟ ଆଶା ଅଛି କି ମୁଁ ରଜ ସମୟରେ କୁଆଡ଼େ ଗୋଟେ ଯିବି। ଦେଖାଯାଉ କ'ଣ ହେଉଛି। ରଜ ସମୟରେ ମୋତେ ଲାଗୁଛି 14-16 ଦିନ ପୁରା ମାନେ ଛୁଟି ଦେଇଦେବି, ପୁରା 16-18 ଦିନ ଛୁଟି ଦେଇଦେବି, ଦେନ୍ ଟ୍ରିପ୍ରେ ବାହାରି ଯିବି। ଏଇ ପ୍ଲାନ୍ରେ ଅଛି, ଦେଖାଯାଉ କ'ଣ ହେଉଛି। ତ ଏଇଟା ମୋତେ ମାନେ ଯେତେବେଳେ ମୁଁ NH ସାଇଡ଼୍ରୁ ଆସୁଛି, ତ ଏଇଟା ମୋତେ ସର୍ଟକଟ୍ ଲାଗୁଛି କି ବାଙ୍ଗୁରପଦା ପହଞ୍ଚିବା ପାଇଁ, ଆମର ଗୋଟେ ଲୋକେସନ୍ ଯେଉଁ, ତ ସେଥିପାଇଁ ଏଇ ରୋଡ଼ରେ ଯାଉଛି। ତ ଏଇଟା ସାଇଡ଼୍ରେ ସବୁ ଲୋକ ରହୁଛନ୍ତି, ଆଦିବାସୀ ଲୋକ ସବୁ ରହୁଛନ୍ତି। ଦେନ୍ ଏଇ ଜାଗାରେ ଥରେ ମୁଁ ଗୋଟେ ବିଷାକ୍ତ ସାପ ଦେଖିଥିଲି, ନାକା ସାପ ଦେଖିଥିଲି। ଯଦି ଏତେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓଟାକୁ ଦେଖୁଥିବେ, ତେବେ ଲାଇକ୍ ନିହାତି ଜଣାଇବେ, କାହିଁକିନା ଏତିକି ପରିଶ୍ରମ କରି ଆପଣମାନଙ୍କ ପାଖରେ ମୁଁ ଏଇ ଭିଡ଼ିଓଟିକୁ ପହଞ୍ଚାଉଛି, ତ ତା ରିୱାର୍ଡ଼ ହିସାବରେ ତ ମୋତେ ଗୋଟିଏ ଲାଇକ୍ ତ ନିହାତି ଦରକାର। ଆଉ ଦେନ୍ ତାପରେ ତୁମର ମୁଁ ହେଲି ଗୋଟେ ଓଡ଼ିଆ ଭାଇଟେ ତୁମମାନଙ୍କର, ତ ଆମେ ବାହାର ଲୋକଙ୍କୁ ଦେଖୁଛନ୍ତି, ତ ଆମ ନିଜ ଓଡ଼ିଆ ଲୋକକୁ ଯଦି ଦେଖିବା, ତାକୁ ସପୋର୍ଟ କରିବା। ଯେମିତି ଆପଣ ବହୁତ ଦେଇଛନ୍ତି ଭଲ ପାଇବା, ସମସ୍ତଙ୍କୁ ଦେଇଛନ୍ତି, ଯେମିତି ଗୁଲୁଆ, ମିଷ୍ଟର ଗୁଲୁଆ, ଫନି ଅନୁଗୁଳିଆ। ତ ସେମିତି ଆପଣମାନଙ୍କ ପାଖରେ ମୁଁ ବି କଣ୍ଟେଣ୍ଟ ଆଣିବି। ସେମିତି ନୁହଁ ମୋର କମେଡ଼ି କଣ୍ଟେଣ୍ଟ ରହିବନି, ତ ମୋର ରହିବ ମୋଟୋ ବ୍ଲଗିଂ ରହିବ। ମୋଟୋ ବ୍ଲଗିଂରେ ମୁଁ ଗାଡ଼ିରେ କ'ଣ କ'ଣ ଆକ୍ସେସରିଜ୍ ଲଗାଉଛି, ଦେନ୍ କେମିତି କ'ଣ କରୁଛି, ଦେନ୍ ବାହାର ଟ୍ରିପ୍ ଯେଉଁଗୁଡ଼ା ରହିଲା, ଯେମିତିକି ଆମର ପ୍ରଥମ ଟ୍ରିପ୍ ରହିଥିଲା ଦେଉମାଳି ଟ୍ରିପ୍ ରହିଥିଲା, ସେଟାକୁ ତ ବହୁତ ଲେନ୍ଦି ମୁଁ ପକାଇ ଦେଇଛି ଏଇଥିପାଇଁ କି ଖାସ୍ କରିକି ମୋତେ ହିଁ ଭଲ ଲାଗିଲାନି ସେ ଭିଡ଼ିଓଟି, କାହିଁକି ନା ମୁଁ ଭଏସ୍ ଓଭର ଏତେ ଦେଇନାହିଁ, ତ ସେମିତି ଖାସ୍ ଲାଗିଲାନି। ତ କିନ୍ତୁ ଏବେ କିନ୍ତୁ ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିବ। ଆପଣମାନେ କମେଣ୍ଟରେ ବି ଜଣାଉନାହାନ୍ତି କି ଆପଣ ଭାଇ କଥା ହୁଅନ୍ତୁ କି ମୁଁ ଜାଣିବି କେମିତି କି ମୋର ଭୁଲ ହେଲା କି ଠିକ୍ ହେଲା। ତ ଆପଣମାନେ ଦର୍ଶକ, ତ ଆପଣମାନେ ମୋତେ ଜଣେଇଲେ ମୁଁ ଜାଣିବି ଯେ କେଉଁଠି ମୋର ଭୁଲ ରହିଲା କି କ'ଣ କରିବା ଭଲ ହେବ। ତ ଆପଣ ଯେମିତି ଚାହିଁବେ ମୁଁ ସେମିତି କଣ୍ଟେଣ୍ଟକୁ ବନେଇବି। ଦେନ୍ ଏଟାରେ ଏଇ ଭିଡ଼ିଓ, ଏଇ ଆପଣଙ୍କର ଚ୍ୟାନେଲରେ ମୋଟୋ ବ୍ଲଗ୍ ସହିତ ଯାହା ବି ସିଚୁଏସନ୍, ମାନେ ଲାଇଭ୍ ସିଚୁଏସନ୍ ଯାହା ବି ହେଉଛି ମୋ ସହିତ, ସେଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଭାବି ନିଅନ୍ତୁ ମୁଁ ଆପଣଙ୍କ ସହିତ ମୁଁ ବ୍ଲଗିଂରେ ସବୁଦିନ ରହିବି, ଏଇଟା ମୁଁ ପ୍ରମିସ୍ କରୁଛି। ଆଉ ଯଦି ଇନ୍ କେସ୍ କିଛି ଅସୁବିଧାରେ ରହିଗଲି, ଦେନ୍ ଜଣେଇଦେବି। ତ ଆପଣମାନଙ୍କୁ ଏଇଥିପାଇଁ ମୁଁ କହୁଛି କି ଆପଣମାନେ ଯେତେ ପାରିବେ ଆପଣଙ୍କ ସାଙ୍ଗ ସର୍କଲ୍ ଭିତରେ ଏଇ ଚ୍ୟାନେଲଟିକୁ ପହଞ୍ଚେଇ ଦିଅନ୍ତୁ, ଯେମିତିକି ଭିଡ଼ିଓ ମାନେ ଆପଣଙ୍କର ଏଇ ଚ୍ୟାନେଲଟି ପୁରା ଗ୍ରୋ ହେଇଯିବ। ଓଫ, ପୋକ ମାନେ ଜବରଦସ୍ତ ପୋକ। ଏ ରାସ୍ତାଟା ବନା ହେଇଛି। ମାନେ ଏଇଟା ବିଲ ଭିତରେ ଏଇଟା ଯେହେତୁ ରାସ୍ତାଟା, ସେଥିପାଇଁ ପ୍ରବଳ ପୋକ ଅଛନ୍ତି। ମୁଁ ଯଦି ଆଜି ହେଲମେଟ୍ ପିନ୍ଧିନଥାନ୍ତି, ମୋ ଅବସ୍ଥା କ'ଣ ହେଇଥାନ୍ତା ମୁଁ ଭାବୁଛି। ତ ସେଥିପାଇଁ ଆପଣମାନଙ୍କୁ ଆଉ ଛାଡ଼ିବିନି। ହେଲମେଟ୍ ତା ମାନେଟା ହେଲା ମୁଁ ହେଲମେଟ୍ ସବୁବେଳେ ପିନ୍ଧିବି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ ଆପଣମାନଙ୍କର ଡ୍ୟୁଟି ହେଲା ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଲାଇକ୍ ଜରିଆରେ, ସବସ୍କ୍ରାଇବ୍ ଜରିଆରେ ମୋତେ ଜଣାନ୍ତୁ ଆଉ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଜୟ ଜଗନ୍ନାଥ। ଓ ପୋକ ପୁରା ମୋ ଦେହ ସାରା ପୁରା ହେଇଗଲେଣି।
ଏ ରୋଡ଼ଟାକୁ ପାର ନ କଲେ ହେବନି। ଏଇଠି ଅଛନ୍ତି। ଏଟାକୁ ଆମର ଝଡ଼ି ପୋକ ବୋଲି କୁହନ୍ତି। ମୋ ଭିତରେ ଦୁଇ ଚାରିଟା ଗଳିଗଲେଣି। ଓହ, ଷ୍ଟୁଡେଣ୍ଟ ତାଙ୍କ ଗାର୍ଡ଼ିଆନ୍ ସହିତ ଦେଖା କଲି। ସେ ଗାର୍ଡ଼ିଆନ୍ ମାନେ କ'ଣ କହିବି, ମାନେ ସେ ଗୋଟେ ପିଲା ଗୋଟେ ଥିଲା, ତାକୁ ଇମୋସନାଲି ମୁଁ ତାକୁ ବ୍ଲାକମେଲ୍ କରିକି ପଢ଼ିବା ପାଇଁ ତାକୁ ମୁଁ ଇଏ କରିଥିଲି। ଦେନ୍ ତାପରେ ତାକୁ ଭଲସେ ବୁଝାଏ ମଧ୍ୟ। ମୋର ମ୍ୟାଥମେଟିକ୍ସ ଭଲ ହୁଏ, ଆଲଜେବ୍ରା, ଦେନ୍ ସାଇନ୍ସ, ଇଂଲିଶ ଏସବୁ ତାକୁ ଶିଖଉଥିଲି କି ଏଇଭଳିଆ ଏଇଭଳିଆ କର। ତାପରେ ନିଜେ ଯଦି ନ ଭାବିବ ତାହେଲେ କ'ଣ କରିବ? ତଥାପି ସେ 600ରୁ ସେ 344 ରଖିଛି, second class, higher second class, not second class, higher second class. ମାନେ ଆଉ 16 ମାର୍କ ଥିଲେ ଫାର୍ଷ୍ଟ କ୍ଲାସ୍ ପାଇଥାନ୍ତା। ଆଉ ବହୁତ ଚେଷ୍ଟା କରିଛି ତା ପାଇଁ, କିନ୍ତୁ ଠିକ୍ ଅଛି। ତ ତାକୁ ଦେଖାଉଛି ଆପଣମାନଙ୍କୁ, ସିଏ ତା ବାପାଙ୍କ ଦୋକାନରେ ସେଠି ବସିଛି, ଦେଖିକି ତା ରିଆକ୍ସନ୍ କେଉଁ ଭଳିଆ ଦେଖିବା। ସତ୍ୟ, ଚିହ୍ନି ପାରୁଛୁ ନା? ଆ ରୁ କେତେ 344 ରଖିଲୁ ନା? ଆଁ କିଏ ନାକ କାଟିଦେଲୁ ମୋର। ଆଉ ତ ବାପା ଆଖି ଆଗରେ ମୁଁ ଆଖି ମିଶେଇ ପାରୁନି। କମି କାହାର ଥିଲା, ତୋର ନା ମୋର? ନା, ତୋର। ସାର୍ ତୋର ବୋଲି କହିଦେଲୁ। ଆଉ ଏବେ କ'ଣ ଦୋକାନରେ ବସିଛୁ? ୟା ପରେ କ'ଣ କରିବୁ? +2 କମର୍ସ କରିବୁ, ହେଲା, ବୁଝିଲୁ ନା? ଆଉ ଇଏ ଜୀବନ ନାଗାଲାଣ୍ଡ। ତୁ କେବେ ନାଗାଲାଣ୍ଡ ରହିଲୁ? ଯାଇଥିଲୁ ନା? ଯାଇଥିଲୁ ବା? କେବେ ଆଇଲୁ ନା ଯାଇନୁ? ଆସିବ ନା ସିଏ ନା ସେଠି ରହିଯିବ? ନାଗାଲାଣ୍ଡ ବେଶୀ ହେଇଗଲା। ତୁ ତ ୟୁଗାଣ୍ଡା। ଆଉ ମୁଁ କହିଲି ତୁ ୟୁଗାଣ୍ଡା। ହଉ, ଆଗେଇ ଚାଲ, ହେଲା, ଚାଲିଲି ଚାଲିଲି। ତ ଏବେ ଆମର ନେକ୍ସଟ ଲୋକେସନକୁ ଚାଲିଲେ, ବିଷ୍ଣୁପୁର। ବିଷ୍ଣୁପୁରରେ ଏବେ ଟାଇମ୍ ହେଇଗଲା। ଆରେ, ସବୁବେଳେ ଡାଟା ସବୁଆଡ଼େ ବୁଲୁଛି, ହେଲା ତ ଡାଟାକୁ କେତେବେଳେ ସେୟାର କରିବେନି ତ। ନା, ମୁଁ କହିଦେଉଛି, ଟାଇମ୍ ହେଲା ମାନେ 7 PM ହେଲା।
ତ ମୁଁ ଏବେ ଅଛି ବିଷ୍ଣୁପୁର ପାଖରେ। ତ ମୋର ନେକ୍ସଟ ଲୋକେସନ୍ ରହୁଛି ବିଷ୍ଣୁପୁର। ବିଷ୍ଣୁପୁରରେ ମୋର ଆଉ ଗୋଟେ ଷ୍ଟୁଡେଣ୍ଟ ଅଛି, ତ ତାଙ୍କୁ ନେଇକି ଟ୍ୟୁସନ୍ କରିବା। ଦେନ୍ ମୋ କୋଚିଂ ସେଣ୍ଟରରେ ବି ପିଲାମାନେ ଅଛନ୍ତି, ସେଠି ଯାଇକି ପଢ଼େଇବା। ଦେନ୍ ତାପରେ ପୁଣି ଗୋଟେ ନେକ୍ସଟ ଟ୍ୟୁସନ୍ ଗୋଟେ ଅଛି, ସେଟାକୁ ବି ଆଟେଣ୍ଡ କରିବା। ଦେନ୍ ତାପରେ ଛୁଟି। ନେକ୍ସଟ ଲୋକେସନ୍ରେ ଆସିକି ପହଞ୍ଚିଗଲେ। ତ ଗାଡ଼ି ବାହାରିଲା ବେଳକୁ ଆପଣଙ୍କ ସହିତ ଦେଖା କରୁଛି। ଗାଡ଼ିଟା ବୁଲେଇ ଦିଅ, ବୁଲେଇ ଦେଇ ସାରିକି ଆପଣଙ୍କ ସହିତ କଥା ହେଉଛି। କାଦ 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 କାଦ, ଯା ବସ ଯା ଯା ବସ ଯା। ତ ମୋର ଆଉ ଗୋଟେ ଷ୍ଟୁଡେଣ୍ଟର ନାଁ ହେଲା ରିତେଶ ପଣ୍ଡା। ତ କ୍ଲାସ୍ କେଉଁ କ୍ଲାସ୍ରେ ପଢ଼ୁଛୁ ବେ? 6 କ୍ଲାସ୍ରେ ପଢ଼ୁଛି। ତ ତାକୁ ନେଇକି କୋଚିଂ ସେଣ୍ଟର ଚାଲିଲି। ଆହୁରି ବି ପିଲା ଅଛନ୍ତି କୋଚିଂ ସେଣ୍ଟରରେ, ତ ସେଠି ଗୋଟେ ଘଣ୍ଟାର ପଢ଼େଇବି। ଦେନ୍ ତାପରେ ପୁଣି ରିତେଶକୁ ଆଣିକି ପୁଣି ଛାଡ଼ିଦେବି ତା ଘର ପାଖରେ। ଦେନ୍ ବାହାରିଯିବି ପୁଣି ନେକ୍ସଟ ଟ୍ୟୁସନ୍ ପାଇଁ। ଦେନ୍ ତାପରେ ପୁରା ରାତିକି ପୁରା ଘର। ଆଉ ତ ଏତେ ପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓଟାକୁ ଦେଖୁଥିବେ, ନିହାତି ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ଯେତିକି ଜଣ ଅଛନ୍ତି, ତାଙ୍କ ଭିତରେ ସେୟାର କରିବେ ନିହାତି। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭଲ ପାଇବା ଦେଇକି ଚ୍ୟାନେଲଟାକୁ ଗ୍ରୋ କରି ନିଅନ୍ତୁ। ଦେନ୍ ତ ଏଇଟା ଆମର ନିଜ ଆମର ଲୋକାଲ୍ ଏରିଆ। ଏଇଟା ଆମର ଲୋକାଲ୍ ଏରିଆ ଭିତରେ ମୁଁ ବୁଲୁଛି। ଦେନ୍ ସେଠି ତାଙ୍କୁ ଟ୍ୟୁସନ୍ କରିକି ଦେନ୍ ପୁଣି ବାହାରି ଯିବାର ଅଛି ଜଲ୍ଦି।
କୋଚିଂ ସେଣ୍ଟର ପାଖାପାଖି ହେଇଗଲା। ଦେନ୍ ଯେତେବେଳେ ଆମେ କ୍ଲାସ୍ କରିକି ଯେତେବେଳେ ଆମେ ବାହାରିବୁ, ଦେନ୍ ସେତେବେଳେ ଆପଣମାନଙ୍କୁ ଦେଖାଉଛି। ସବୁ ଆମର କାମ ସରିଗଲା। ଦେନ୍ ନେକ୍ସଟ ଟ୍ୟୁସନ୍କୁ ଆମେ ବାହାରିଯିବା। ଦେନ୍ ନେକ୍ସଟ ଟ୍ୟୁସନ୍ ଆମର ଅଛି ମଇତାପୁରରେ। ମଇତାପୁରରେ କମ୍ପ୍ଲିଟ୍ କରିବା। ଏବେ ବାଜିଗଲା 8 PM, ରାତିର 8ଟା ବାଜିଗଲା। ରାତିର 8ଟା ଭିତରେ ଆମେ ସୁନସାନ ରାସ୍ତା ଭିତରେ ଚାଲିଛନ୍ତି। ସୁନସାନ ନୁହଁ, ଲୋକ ଅଛନ୍ତି। ଏଇ ଦେଖନ୍ତୁ, ଏଇଟା ହେଲା ମୋ ଗାଁ ଦୋକାନ ସବୁ ଏଇଟା। ଦିନ ଦରକାର, ଏଇ ନିଅନ୍ତୁ ଦିନ। ୱା, ଏଇଟା ହେଲା ଆମ ଗାଁ ମଠ। ଏଇଟା ଭାଗବତ ଟୁଙ୍ଗି କହିଲେ ବି ଚଳେ। ଏଇଟା ଆପଣମାନଙ୍କୁ କାଲି ସକାଳୁ ଆପଣମାନଙ୍କୁ ମିଳିଯାଇଥିବ। ତ ଆଜି ହେଲା 27 ମେ, ତ ଆପଣମାନଙ୍କୁ 28 ମର୍ଣ୍ଣିଂରେ ମିଳିଯାଇଥିବ। ତ ଆପଣମାନେ ଦେଖିକି ଏନ୍ଜୟ କରିବେ। ଆଉ ଯଦି ଆଉ କିଛି ଇମ୍ପ୍ରୁଭ୍ କରିବାର ଅଛି ମୋ ଭିଡ଼ିଓରେ ୟା ଅଡ଼ିଓରେ, ତ ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ଆଗେଇ ଯିବା। ପୁରା ଗାଡ଼ି 60 60ରେ ରହିଛି ଗାଁ ଭିତରେ, କହି ହେଉନାହିଁ କେଉଁଠି ବାଛୁରୀ ଥିବ, ଗାଈଟେ ଥିବ। ଯେତେ ଆପଣ ସେଫ୍ଟିରେ ଯାଆନ୍ତୁ, ସେତେ ଆପଣଙ୍କୁ ବିପଦ ଅଛି। ଏଇଟା ହେଲା ବାଲିକଣା ଗାଁ ଆମର। ତ ଏଇଟା ହେଲା ଆମ, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା ଆମ ଗାଁ ହନୁମାନ ମନ୍ଦିର। ତ ଜୟ ଶ୍ରୀରାମ ପ୍ରଭୁ, ଜୟ ଶ୍ରୀରାମ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଶୁରୁଆତଟା ମୋ ପାଖରୁ କରନ୍ତୁ। काफिला तो चल दिया सफर के साथ। କ'ଣ କରିବି, ମୋତେ ବାଧ୍ୟ ହିଁ କରୁଛନ୍ତି ତାଙ୍କୁ ସେଇଭଳିଆ କରିବା ପାଇଁ। ତ ମୁଁ ପୁରା ସିମ୍ପଲ୍ ପୁରା ଯାଉଛି, ତ ସେମାନେ ପୁରା ହେଡ଼୍ ମାରିକି ଆସୁଛନ୍ତି, ମୋତେ କିଛି ଦେଖାଯାଉନି। ତ ମୁଁ ଲଗେଇଛି ସେଇଥିପାଇଁ କି ମୋତେ ଯେଉଁଠି ଦେଖାହେବନି ମୁଁ ତାଙ୍କୁ ହଇରାଣ କରିଦେବି। ଆକୁ ଦେଖିବା, ରେଡ଼ି, ଟୁକା ପୁରା ରେଡ଼ି ଅଛି। ଗୁଡ୍, ସେମିତି ରହିବା ଦରକାର। କ୍ୟାରେ ଡିପ୍ରେ ଚାଲ ନା ୟାର, କ'ଣ ପାଇଁ ଦରକାର, କ'ଣ ପାଇଁ?
ଯେଉଁଠି ଦେଖା ହେଉନି ମୁଁ ଆଉଟ୍ ଅଫ୍ କୋର୍ସ। ଏଇଟା ଦେଖନ୍ତୁ, ମାଇଲେ କ'ଣ ତୋତେ ଦେଖା ହେବ ନା କିଛି ଭାଇ? ଇଏ ହେଲେ ବାବୁ ଗୁଲକୁଣ୍ଡା, ଜାଣିପାରୁନାହାନ୍ତି କୁଆଡ଼େ କ'ଣ ଯିବେ। ଏକରେ ରଙ୍ଗ ସାଇଡ଼୍ରେ ଆସୁଛନ୍ତି, ତ ରଙ୍ଗ ସାଇଡ଼୍ରେ ଆସିଲା ପରେ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ନହେଲେ ଆସନ୍ତୁ ନା, ରାଇଟ୍ ସାଇଡ଼୍ରେ ଯିବେ। ନାଇଁ ଭାଇ, ଆମ ଘର ଆମ ବେଡ଼୍, GTA 5 ଖେଳୁଛୁ ଆମେ, ଯେଉଁଠି ପାରିବୁ ସେଇଠି ଭିତରେ ପୁରେଇବୁ ନା। ଆଉ ଜୀବନଟା ଗୋଟେ ହେଲା GTA 5 game. ଭୁଲ ଆପଣ କରିବେ, ଶାସ୍ତି ଆଉ ଜଣେ କିଏ ପାଇବ। ତ ବି ସେଫ୍ ଡ୍ରାଇଭ୍। ତ ମୁଁ କହୁନାହିଁ ଯେ ମୁଁ ସ୍ପିଡ଼ରେ ଚଲାଉଛି, ଠିକ୍ କରୁଛି, କିନ୍ତୁ ଟାଇମ୍ ମ୍ୟାନେଜ୍ କରିବା ପାଇଁ ମୋତେ କରିବାକୁ ପଡ଼ୁଛି। ଆଉ ଦେଖାଯାଉ। ତ 8:10, 15, ମୋତେ ଲାଗୁଛି 8:20 ଭିତରେ ୟା 8:30 ଭିତରେ ମୁଁ ପହଞ୍ଚି ଯାଇଥିବି ମୋର ନେକ୍ସଟ ଡେଷ୍ଟିନେସନ୍ ପାଖରେ। ଦେନ୍ ତାପରେ ମୁଁ ଆପଣଙ୍କୁ ଦେଖାଇ ପାରିବି ନେକ୍ସଟ, ତାପରେ ମୁଁ ମୋର ଜର୍ଣ୍ଣି। ତ ସଚିତ ଭାଇ କହିଲା ଭଳିଆ, "Till now journey just wow." ତ ସେଇଭଳିଆ କଥା, till now journey just wow. ବହୁତ ମାନେ ଭଲ ଲାଗେ ମୋଟୋ ବାଇକ୍ ଚଲେଇବା। ମୋର ପିଲା ଦିନରୁ ମାନେ ଗୋଟେ ଡ୍ରିମ୍ ଗୋଟେ। ତ କେବଳ ରାଇଡ଼ର ଭାଇମାନେ ହିଁ ବୁଝିପାରିବେ, ତ ନଚେତ ଆଉ କେହି ବୁଝିପାରିବେନି। ଇଏ ମୋତେ ଯେତେବେଳେ ଦେଖିବ, ଇଏ ଡଗି ସବୁବେଳେ ମୋତେ ଗୋଡ଼େଇବ। ତାକୁ ଗୋଟେ ଦିନ ପୁରା ଛିଡ଼ା ହେଇଗଲି ତା ପାଖରେ, ତାକୁ କହିଲି, ମୁଁ କହିଲି, "ବାବୁ, ତୋର କ'ଣ ହେଇଛି କ'ଣ? ମୁଁ ତୋର କରିଛି କ'ଣ?" ଦେନ୍ ସେଇ ଦିନଠୁ ତାର ନୋ ଅବଜେକ୍ସନ୍। ମୁଁ ଯେତେବେଳେ ବି ଗାଡ଼ି ନେଇକି ଯାଏ, କିଛି ଆଉ ଭୁକାଭୁକି ନାହିଁ। ତ ମୋ ଡେଷ୍ଟିନେସନ୍ ତ ପୁରା ଇଲେକ୍ସନ୍ ପୁରା ପାଖେଇ ଆସିଲାଣି ଜୁନ୍ 1ରେ ଆମର ଏପଟେ। ତ ଚାରିଆଡ଼େ ଖାଲି ମାନେ ପୋଷ୍ଟର, ହାତ, ଶଙ୍ଖ, ଫୁଲ। ତ ଆମର ଏପଟେ MP candidate ରହିଲେ ଆମର ମଞ୍ଜୁଲତା ମଣ୍ଡଳ, ଆଉ ଆପଣ MLA candidate ରହିଲେ କି ହେଉଛି ଆପଣଙ୍କର ମନେ ପଡ଼ୁନି, କିନ୍ତୁ ତାଙ୍କର ହଜବେଣ୍ଡଙ୍କ ନାଁ ହେଲା ଶଶୀ ସାହୁ। ତ ସେଇଭଳିଆ ଫୁଲରେ ଏଠି ଛିଡ଼ା ହେଇଛନ୍ତି ଆପଣଙ୍କର ପଦ୍ମଲୋଚନ ପଣ୍ଡା ବା ପଦୁ ନନା ବୋଲି କୁହନ୍ତି ଏଠି ମାର୍କଣାରେ। ଆଉ ଆପଣଙ୍କର ଏମ୍ପିରେ ସେମିତି ଆପଣଙ୍କର ରହିଲା ଅଭିମନ୍ୟୁ ସେଠୀ। ଆପଣଙ୍କୁ ଯାହା ବି ପସନ୍ଦ କମେଣ୍ଟ ବକ୍ସରେ ଜଣାଇବେ, କିଏ କିଏ ଆପଣଙ୍କର ପସନ୍ଦ। ଆଉ ହାତରେ ଯିଏ ଛିଡ଼ା ହେଇଛନ୍ତି ମୁଁ ତାଙ୍କୁ ଜାଣିନାହିଁ, ଛିଡ଼ା ହେଇଛନ୍ତି କିନ୍ତୁ। ତ ଏଇଟା ମୋର ଲାଷ୍ଟ ଡେଷ୍ଟିନେସନ୍। ଟାଇମ୍ ହେଇଗଲା 8:26 PM। ଯଦି ବର୍ଷା ହେଇଥିବ ତ ସେ ଜାଗାଟା, ମୁଁ ଯେଉଁ ଜାଗାରେ ଯାଏ, ସେ ପୁରା ବର୍ଷା ମାନେ କାଦୁଅ ହେଇଯାଇଥିବ ପୁରା।
D 22 X 4560। ଆପଣଙ୍କ ଏଠୁ କ୍ଲାସ୍ କରିକି ବାହାରିଲା ବେଳେ ଆପଣଙ୍କ ସହିତ କଥା ଦେଖା ହେଉଛି। ହଁ।
ବାପା ବି ଲାଇଟ୍ ଲଗଉଛନ୍ତି।
ତ ଏବେ ମାନେ ବାହାରିଯିବା, 9:15 PM। ତ ପୁରା ଇଲେକ୍ସନ୍ ସମୟର ପୁରା ନାଇଟ୍ ସମୟଟା ପୁରା ମାନେ ଡେଞ୍ଜର ପୁରା ରହୁଛି, ଡେଞ୍ଜର ଜୋନ୍। ତ ଆଜି ହେଲା 29, 30, ଏଇଟା ବୋଧେ ମେ ଅଛି, 31। ତ ଆଉ ରହିଲା 4 ଦିନ, 4 ଦିନ ପରେ ଇଲେକ୍ସନ୍। ତ ଏଇଖିଣା ଟିକେ ଗରମା ଗରମ ପୁରା ପୋଜିସନ୍ ପୁରା ସବୁ। ତ ଆପଣମାନଙ୍କୁ ବି ରିକ୍ୱେଷ୍ଟ, ତ ଯେତେ ସମ୍ଭବ ଯେତେ ଜଲ୍ଦି ପାରିବେ ଆପଣ ଆପଣଙ୍କ ଡେଷ୍ଟିନେସନ୍ରେ ପହଞ୍ଚିଯିବେ। ରାତି ବେଳେ ଆପଣ ନା ଜର୍ଣ୍ଣି କରିବା ଠିକ୍ ହେବନି in local area. In national that is okay, କାହିଁକିନା ପେଟ୍ରୋଲିଂ ପାଇଁ PCR van ରହୁଛି, ତ ସେଫ୍ ରହିଛନ୍ତି ଆପଣ। ତ ରାସ୍ତା ଦେଖୁଛନ୍ତି, ଆଉ ଏ ରାସ୍ତାରେ ଯିଏ ଗାଡ଼ି ଚଲେଇଛି ମିନି ଲଦାଖରେ ବି ଗାଡ଼ି ଚଲେଇଦେବ ଇଏ। That is mini Ladakh, sorry, ମୁଁ କହିଲି କି ମିନି ଲଦାଖରେ, ଲଦାଖରେ ଗାଡ଼ି ଚଲେଇଦେବ। ଆରେ ଆମେ ଡେଲି ଡେଲିକା ବେସିକ୍ରେ ଆମେ ଏଗୁଡ଼ା ସବୁ କରୁଛନ୍ତି। ଯେଉଁଟା ଅଛି ଲଦାଖରେ ଯେଭଳି ବି ରୁଟ୍ ଅଛି, ଆମେ ଡେଲିକା ଇଏରେ, କାହିଁକିନା ଆମେ ରୁରାଲ୍ ଏରିଆରେ ରହୁଛନ୍ତି। ଯେଉଁମାନେ ରହୁଛନ୍ତି ମାନେ ଅର୍ବାନ୍ ଏରିଆରେ ତାଙ୍କ କଥା ଅଲଗା, କିନ୍ତୁ ଆମେ ତ ଏଇ ରାସ୍ତାରେ ରହୁଛନ୍ତି। ଆଗରେ ଗାଡ଼ି ରହିଛି। ଝାଡ଼ା ଯାଉଛି ବାବା। ତ ଧୀରେ ଧୀରେ ଆମେ ଆମ ଡେଷ୍ଟିନେସନ୍, ଫୁଲ୍ ଆଣ୍ଡ ଫାଇନାଲ୍ ଡେଷ୍ଟିନେସନ୍କୁ ଆମେ ପହଞ୍ଚି ଯାଉଛନ୍ତି। ତ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ବି ଦେଖେଇଦେବି, ଯେଉଁଟାକି ଯଦି ଆପଣମାନେ ଜାଣିପାରିବେ, ମୁଁ ଲୋକେସନ୍ ନାଁ କହିବିନି। ଲୋକେସନ୍ ନାଁ କହିଲେ ଫେମସ୍ ହେଇଯିବ ସେ ଜାଗାଟା। ନାଁ କହିବିନି, ଯଦି କିଏ ଜାଣିପାରିବ ତ ଗୁଡ୍ ଆଣ୍ଡ ୱେଲ୍। ଆମେ ନାଁ ଧରିବାନି କାହାର ବି, କାହିଁକିନା ସେମାନେ ବି ବୁଝିପାରିବେ। ଆପଣ ମୁଁ ସେତେବେଳେ କହିଦେବି। ତ କାହାକୁ ଆଙ୍ଗୁଳି ଦେଖାଉନାହିଁ, କାହାକୁ ମାନେ ନିଚା ଦେଖାଉନାହିଁ। ବାସ୍ ଏତିକି ଖାଲି ମୁଁ ଖାଲି ଜଣାଉଛି, ଇନଫର୍ମେସନ୍ ଦେଉଛି ଆପଣମାନଙ୍କୁ, ଏଇ ଜାଗାରେ ଏଇଆ ହୁଏ। So be careful and be safe drive. ତ ରୁରାଲ୍ ଏରିଆର ମଜା ଦେଖୁଛନ୍ତି, ପୁରା ମାନେ କୁକୁରମାନେ ଜଗିକି ବସିଛନ୍ତି। ଆଉ ଆପଣଙ୍କର ସାହସ ଅଛି ଏଇଠି କାହା ଘରେ ଆପଣ ଚୋରି କରିକି ପଳେଇବେ ରାତିରେ, ଏଠି ସବୁ କୁକୁରମାନେ ଆପଣଙ୍କୁ ଘେରିଯିବେ। ଯେତିକି ଡଗିମାନେ ଅଛନ୍ତି ବହୁତ ଲୟାଲ, ଡଗି ମାନେ ହିଁ ଲୟାଲ, ସବୁ ଡଗି ଲୟାଲ। କିନ୍ତୁ ଗାଁ ଭିତରେ ଯେଉଁମାନେ ଅଛନ୍ତି ତାଙ୍କର ମାନେ ୟୁନିଟ୍ ଗୋଟେ ଥାଏ, ଏ ଏରିଆକୁ ଜଣେ ସମ୍ଭାଳୁଛି ତ ଆଉ ଗୋଟେ ଏରିଆକୁ ଆଉ ଜଣେ କିଏ ସମ୍ଭାଳୁଥିବ। ଆଉ ସେମାନେ ମାନେ କ'ଣ କରନ୍ତି କି ମାନେ ଆପଣଙ୍କର ବାଇକ୍ ହଉ କିମ୍ବା ହ୍ୱିଲ୍ ଯେତିକି ରହିଲା, ତ ଆପଣମାନେ ଦେଖିବେ ସେ ବିଲେଇ ହଉ କିମ୍ବା କୁକୁର ହଉ ଏଟସେଟ୍ରା ଯିଏ ବି ହୁଅନ୍ତୁ, ସେମାନେ ଆସିକି ପରିସ୍ରା କରିଦିଅନ୍ତି ତାପରେ। That means this is my ମାନେ ମୋ ଅଣ୍ଡରରେ ଇଏ ରହୁଛି, ମାନେ ମୋ ଏରିଆ ଭିତରେ ଇଏ ରହୁଛି। ତ ତାଙ୍କୁ ଚିହ୍ନିବା ପାଇଁ ତାଙ୍କ ଉପରେ ଆଉ ତାଙ୍କର ସ୍ମେଲିଂ ପାୱାର ବହୁତ ବଢ଼ିଆ ଥାଏ, ଯେଉଁଥିପାଇଁ କି ଆପଣଙ୍କର ସେମାନେ ତାଙ୍କର ମାସେ ପରେ ବି ଯେତେବେଳେ ଶୁଙ୍ଘିଦେବେ, ଜାଣିନେବେ ଯେ ନା, ଇଏ ମୋ ଅଣ୍ଡରର ଗାଡ଼ି, ତ ୟାକୁ କିଛି ଆମେ ହଇରାଣ କରିବାନି। ତ ଡେଷ୍ଟିନେସନ୍ରେ ପହଞ୍ଚି। ତ ଫ୍ରେଣ୍ଡସ୍, ଭୋକ ଲାଗୁଥିଲା ଜୋରସୋର, 4ଟା ବେଳୁ ବାହାରିଲିଣି, କିଛି ଖିଆ ପିଆ ନଥିଲା। ତ ଏଇଠି ଟିକେ ବରା, ପିଆଜି, ଆଳୁ କଷା ଟିକେ ପୁରା ଖାଇଦେଲି, ପେଟ ପୁରା ଫୁଲ୍ ହେଇଗଲା। ଦେନ୍ ଏବେ ବାହାରିଲି ମୋ ଡେଷ୍ଟିନେସନ୍କୁ। ଏବେ ଆମେ ଏନ୍ଏଚ୍କୁ ଟଚ୍ କରିଯିବା। ତ ମୁଁ ଏବେ ମଇତାପୁର ପାଖରେ ପହଞ୍ଚିଗଲି। ତ ଏଠି ଆମର ହନୁମାନଙ୍କର ଗୋଟେ ବଡ଼ ଷ୍ଟାଚୁ ଅଛି, ଆପଣମାନେ ଦେଖନ୍ତୁ ଆଉ ସମସ୍ତେ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଶ୍ରୀରାମ। ଦେଖନ୍ତୁ, ଇଏ ଆମ ମଇତାପୁରର ପୁରା ଶାନ ପୁରା। ଜୟ ଶ୍ରୀରାମ ପ୍ରଭୁ। ଆଗେଇବା ଜୟ ଶ୍ରୀରାମ କହିକି। Then time is 9:48 PM. ତ ଏଇଟା ରୋଡ଼ ସାଇଡ଼୍, ମାନେ ଏଇଟା ଏନ୍ଏଚ୍ର ଆମର ଏଠି କାମ ଚାଲିଛି। ତ ଓଭରବ୍ରିଜ୍ଟା ଯେଉଁ ହେବ, ସେପଟର ଆମେ ଯିବା ଆସିବା କରିବା। ଏଇଟା ଏମର୍ଜେନ୍ସି ପାଇଁ। ଆଉ ହଁ, ମୁଁ ତାପରେ ଆନ୍ଧ୍ରପ୍ରଦେଶ ସେଠି ଆମେ କଣ୍ଟିନ୍ୟୁ କରିବା ଯେଉଁଠି ଆମେ ଛାଡ଼ିଥିଲେ। ଏବେ ତ ଫାଙ୍କା ସମୟ ଆସିଗଲା, ଧୀରେ ଧୀରେ ଯିବା। ତ just one minute. Life is very important for me.
ଯେତେବେଳେ ଆନ୍ଧ୍ରପ୍ରଦେଶରେ ପହଞ୍ଚିଗଲି, ହୋଟେଲରେ ଦେଖିଲି କି ସେତେବେଳକୁ ମୋତେ ନିଦ ଏତେ ମାନେ ମାଡ଼ୁଥାଏ, ମୁଁ ମାନେ ଶୋଇବାକୁ କେବଳ ଜାଗା ଖୋଜୁଥାଏ। ଯାହା ବି ହେଇଯାଉ, ମାନେ ରାସ୍ତା କଡ଼ ହେଲେ ବି ଶୋଇପଡ଼ିବି। ତ ସେଇ ସମୟରେ ଜଣେ ଓଡ଼ିଆ ଭାଇଟେ ଦେଖାହେଲେ ଆନ୍ଧ୍ରପ୍ରଦେଶ ଭିତରେ, ମୋତେ ବି ଭଲ ଲାଗିଲା। ସେ କହିଲେ କି ଆଉ ସେଇଠି ଗୋଟେ ଲକ୍ଷ୍ମୀ ଲଜ୍ ଗୋଟେ ଅଛି, ସେଇଠି ଯାଇକି ରୁହନ୍ତୁ। ତ ସେଇଗୁଡ଼ା ସବୁ ମାନେ ଭଏସ୍ ନଥିଲା, ସେଥିପାଇଁ ମୁଁ ସେ ଭିଡ଼ିଓଟା ଛାଡ଼ି ନାହିଁ, ନହେଲେ ସବୁ ଛାଡ଼ିଥାନ୍ତି। ଫାଷ୍ଟ କେଉଁ ରେଷ୍ଟୁରାଣ୍ଟରେ ଖାଇଲି, କ'ଣ କଲି, କ'ଣ ନାହିଁ। ଦେନ୍ ମୁଡ଼୍ ଅଫ୍ ହେଇଯାଇଥିଲା। ଦେନ୍ ଏଇଟା ସେ ଭିଡ଼ିଓଟା ମାନେ ନନ୍ ମୁଡ଼୍ରେ ବନା ହେଇଛି, ମାନେ ଗୋଟେ ଖରାପ ଗୋଟେ ମାନେ ହେଇଗଲା। ତ ଯେଉଁ ଖରାପ ହେଇଗଲା, ମାଇଣ୍ଡଟା ବି ଅପସେଟ୍ ପୁରା ହେଇଗଲା, ତ ଭିଡ଼ିଓଟା ବି ପୁରା ଅପସେଟ୍ ହେଇଗଲା। କିନ୍ତୁ ସିନେରୀ ଗୁଡ଼ାକ ଦେଖନ୍ତୁ, ଯେଉଁଥିପାଇଁ କି ମୁଁ କେବଳ ୱାଉ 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 କହିଥିଲି, ମାନେ ସିନେରୀ is good. ସବୁ ଇଲେକ୍ସନ୍ ପାଇଁ ସବୁ ଜଗାଜଗି ପୁରା। ତ ପୁଣି ସେଇ ଘଟିଆ ରୁମ୍ରେ ରହିଲି। ଦେନ୍ ତାପରେ ସେଠୁ ମୁଁ ଯେବେ ବାହାରିଲି, ମୁଁ ତାଙ୍କୁ ସେମାନେ ମୋଠୁ ଚାର୍ଜେସ୍ କଲେ I think 1400 ଟଙ୍କା ବୋଧେ, 1400 କିମ୍ବା 1500 ଟଙ୍କା I think. ଦେନ୍ ତାପରେ ମୁଁ ଜାଣିପାରିଲି କି ନା, ମୋ ମୁଡ଼୍ଟା ହେଉଛି, ମୁଁ ଦେଖିଲି ସେତେବେଳେ ମୋ ମୁଡ଼୍ଟା କ୍ୟାମେରା ମୁଡ଼୍ ହେଇକି ରହିଛି, ମୋବାଇଲ ସ୍ମାର୍ଟଫୋନ୍ କ୍ୟାମେରା ମୁଡ଼୍ କରିନଥିଲି। ତ ଆପଣମାନଙ୍କୁ ଭଏସ୍ଟା କ୍ଲିୟର୍ ଆସୁଛି କି ନାହିଁ ମୋତେ ନିହାତି ଜଣାଇବେ। ତ ଏବେ ଆଉ କିଛି କହୁନାହିଁ, ପୁରା ଆଜିକାର ଭିଡ଼ିଓ ଏଇଠି ବନ୍ଦ କରିବା। ଯାହା ବି ଆପଣମାନେ କରନ୍ତୁ, କେବେ କାହାକୁ ଦୁଃଖ ଦେବେନି, କେବେ କାହା ଦୁଃଖର କାରଣ ହେବେନି। ଏତିକି କହିକି ମୋ ଭିଡ଼ିଓଟି ବନ୍ଦ କରୁଛି। ଆଉ ଆପଣମାନେ ଭଲରେ ରୁହନ୍ତୁ, ଏତିକି ଭଗବାନ ପାଖରେ ପ୍ରେୟାର କରିବି। ଆଉ ଆପଣଙ୍କୁ ଯାହା କହିଥିଲି, ଏଟ୍ ଲାଷ୍ଟ ଯାହା ଦେଖେଇବି, ମୁଁ କିଛି କହିବିନି ତାଙ୍କ ଉପରେ, ନୋ କମେଣ୍ଟ। ଖାଲି ଆପଣ ମୋ ସହିତ ଦେଖିକି ରହିଥାନ୍ତୁ, ମୁଁ ଦେଖେଇବି, ଦେନ୍ ଭିଡ଼ିଓଟାକୁ ଏଣ୍ଡ କରିଦେବା।